ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ବିଭିନ୍ନ କମ୍ପାନୀର ଭଳିକି ଭଳି ମୋବାଇଲ ରଖାଯାଇଛି ଟେବୁଲ ଉପରେ। ଏତେ ସଂଖ୍ୟାରେ ମୋବାଇଲ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ କୌଣସି ମୋବାଇଲ ସୋରୁମର ବୋଲି, କିନ୍ତୁ ତାହା ନୁହେଁ। ଏ ହେଉଛି ରାଜଗାଙ୍ଗପୁର ଥାନା ଅଧିକାରୀଙ୍କ ଟେବୁଲ ଉପରେ ସଜା ହୋଇଥିବା ଚୋରି ମୋବାଇଲ। ମୋବାଇଲ ଲୁଟେରା ହାଟ ବଜାର ସହିତ ଘର ଭିତରେ ପଶି ଅତି ସହଜରେ ଲୁଟି ନେଇ ଫେରାର ହୋଇଯାଉଥିଲେ। ପୋଲିସ ସେମାନଙ୍କ ଟେର୍ ବି ପାଉନଥିଲା। ଗତ କିଛିଦିନ ପୂର୍ବେ 14 ଜଣ ଲୋକ ନିଜର ମୋବାଇଲ ହଜିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ରାଜଗାଙ୍ଗପୁର ଥାନା ପୋଲିସ 6ଟି ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଓ ଆଇଆଇସି ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ରାଜଗାଙ୍ଗପୁର ବିଭିନ୍ନ ଅଞ୍ଚଳରେ ତଦନ୍ତ ଆରମ୍ଭ କରିଥିଲେ। ଏଥିରେ ରାଜଗାଙ୍ଗପୁର ପୋଲିସ ହାତରେ 4 ନାବାଳକ ସହିତ ଆଉ 3 ଜଣଙ୍କୁ ସମୁଦାୟ 7 ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା ପରେ ସେମାନଙ୍କ ନିକଟରୁ 83ଟି ମୋବାଇଲ ସହିତ ଏକ ହଳ ରୂପା ପାଉଁଜି, ଏକ ହଳ ରୂପା ମୁଦି, ଗୋଟେ ସ୍ମାର୍ଟ ହାତଘଣ୍ଟା ଏବଂ ନଗଦ 7000 ଟଙ୍କା ଜବତ କରିଛି ପୋଲିସ। ଏହାର ମାଷ୍ଟରମାଇଣ୍ଡ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଧରିବାକୁ ଛାନଭିନ ଜାରି ରଖିଛି ରାଜଗାଙ୍ଗପୁର ପୋଲିସ।
ସାର୍, ଆଜି ଯେଉଁ ଏତେ ଗୁଡ଼ିଏ ମୋବାଇଲ ଧରିଛନ୍ତି, କ'ଣ କେଉଁଠି କେମିତି ଧରିଲେ, କେମିତି ଆପଣଙ୍କର ଥିଲା?
ଆମର ଗତ କିଛି ଦିନ ହେଲା ରାଜଗାଙ୍ଗପୁର ଏରିଆରେ ଲଗାତାର ସ୍ପ୍ରି ଅଫ୍ ବର୍ଗଲାରୀ ଚାଲିଥିଲା। କିଛି ଏଥିରେ ଦୁର୍ବୃତ୍ତ ସମ୍ପୃକ୍ତ ଥିଲେ। ତ ଏଇ ରିଲେଟେଡ୍ ଆମର 6ଟା କେସ୍ ଏ ଭିତରେ ହେଇଥିଲା, 366, 395, 396, 397, 398, 399। ତ ଏଇ 6ଟା ଯାକ କେସ୍କୁ ଆମେ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଏଇ 6ଟା କେସ୍ରେ ଚୋରି ହେଇଥିବା 14ଟା ମୋବାଇଲ ଆଉ କୁ ଆମେ ରିକଭର କରିଛୁ, ସିଜ୍ କରିଛୁ ଏବଂ ତା ସହିତ 7000 ଟଙ୍କା କ୍ୟାସ୍ ଗୋଟେ।
ଟୋଟାଲ ମୋବାଇଲ କେତେଟା ଆପଣ କରିଲେ?
ଏଇ କେସ୍ ରିଲେଟେଡ୍ 14ଟା ଏବଂ ଟୋଟାଲ 83ଟା ମୋବାଇଲ ଆମେ ସିଜ୍ କରିଛୁ।
କେଉଁ କେଉଁ ଜାଗାରେ ସିଜ୍ କଲେ, କେମିତି ସିଜ୍ କଲେ, କେମିତି କ'ଣ ହେଲା?
ଏଇ ଆମେ ଏଥିରେ 4 ଜଣ ମାଇନରକୁ ଗିରଫ କରିଛୁ ଏବଂ ଗିରଫ ମାନେ ଆପ୍ରିହେନ୍ସନ୍ କରିଛୁ। ସେମାନେ ପ୍ରଡକ୍ସନ୍ ହେବେ ଏବେ ଜେଜେବି ବୋର୍ଡ ସାମ୍ନାରେ ଏବଂ ତା ସହିତ 3 ଜଣ ମେଜର ମଧ୍ୟ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ। ତ ଏମାନଙ୍କ ସମସ୍ତଙ୍କ ଠାରୁ ଆମେ ଟୋଟାଲ 83ଟା ମୋବାଇଲ ଆମକୁ ମିଳିଛି।
ଆଚ୍ଛା, ତେବେ କି ଏ ଯେଉଁ ଆପଣ କେମିତି ୟାକୁ ଦେଖିଲେ, ମାନେ ଏ ଯେଉଁ ମୋବାଇଲ ଥିଲା ନା ଏମାନଙ୍କ ଭିତରେ ଏ ଯେଉଁ ର୍ୟାକେଟରେ କିଛି ସମ୍ପୃକ୍ତ ଅଛନ୍ତି ନା ଏମାନେ ଆଗରୁ?
ନା, ଏଇଟା ର୍ୟାକେଟରେ ହିଁ କହିବେ ଆପଣ। ସେମାନେ ତାଙ୍କର ଏମଓ ହିଁ କହିପାରିବେ, ମୋଡସ୍ ଅପରେଣ୍ଡି। ସେମାନେ ମେନଲି ମୋବାଇଲ ହିଁ ଚୋରି କରନ୍ତି ଘରକୁ ପଶିକି। ତ ଏଇଟା ମେନଲି ମୋବାଇଲ ଚୋର ଗୁଡ଼ାକ। ତା ସହିତ ବି ସେମାନେ ସିଲଭର ଏଙ୍କଲେଟ୍ ଚୋରି କରୁଛନ୍ତି, two anklet, two silver, two ring ଚୋରି କରୁଛନ୍ତି, ସ୍ମାର୍ଟ ୱାଚ୍, ଅଲଗା ପ୍ରକାର ୱାଚ୍, କ୍ୟାସ୍ ବି ପାଇଲେ ଚୋରି କରୁଛନ୍ତି। କିନ୍ତୁ ମେନ୍ ହେଉଛି ତାଙ୍କର ମୋବାଇଲ ଚୋରି।
ଆଚ୍ଛା, ଏଇ ଯେଉଁ ରୂପାର ଜିନିଷ ଆଉ ଟଙ୍କା ବି ରିକଭରି ହେଇଛି, କେଉଁଠୁ? ସେମାନଙ୍କ ପାଖରୁ?
ହଁ, ସେ ତାଙ୍କ ପାଖରୁ ହେଇଛି।
ଅଲମୋଷ୍ଟ କେଉଁଠି ଏମାନେ କେତେ ଜଣ ଗ୍ୟାଙ୍ଗ ଥିଲେ, ମାନେ କିଛି?
ଏବେ ତ ଆମେ 7 ଜଣ ଟୋଟାଲ ଆମେ ଜାଣିଛୁ ଏ ବିଷୟରେ। 4 ଜଣ ମାଇନର ଅଛନ୍ତି, 3 ଜଣ ମେଜର ଅଛନ୍ତି। ବାକି ବି ଆମେ ଧୀରେ ଧୀରେ ଭେରିଫାଏ କରୁଛୁ ଏ ବିଷୟରେ। ଆଉ ବି ଅଛନ୍ତି, ଗୁଡ଼ାଏ ଲୋକ ଅଛନ୍ତି ସମ୍ପୃକ୍ତ।
ଏମାନଙ୍କ ନାଁରେ ଆଗରୁ କିଛି ଥିଲା ଥାନାରେ, ଏଇ ଯେଉଁମାନେ ଯାହାକୁ ଧରିଛନ୍ତି ଏବେ?
ନାଇଁ, ଆଗରୁ ଆମେ ସମସ୍ତଙ୍କର ତ ନାହିଁ, କିଛି ଜଣଙ୍କର କେସ୍ ଅଛି, କିଛି ଜଣଙ୍କର ନାହିଁ ସେଥିରେ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।